ଗଣମାଧ୍ୟମ ଉପରେ ରାଜ୍ୟ ସରକାରଙ୍କ କଣ୍ଠରୋଧ ଉଦ୍ୟମକୁ ନିନ୍ଦା କରିଛି ନବନିର୍ମାଣ କୃଷକ ସଂଗଠନ। ମିଡିଆ ଉପରେ ସରକାର ଯେଉଁଭଳି ଆକ୍ରୋଶମୂଳକ ଭାବରେ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦରେ ଗଣ ସତ୍ୟାଗ୍ରହ ଆରମ୍ଭ କରିଛି ସଂଗଠନ। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ସମସ୍ତେ ସମସ୍ତଙ୍କର ସୀମାରେ ରହିବା ଉଚିତ। ତେବେ ଉଦ୍ଦେଶ୍ୟମୂଳକ ଭାବରେ କିଛି ଗଣମାଧ୍ୟମକୁ ଟାର୍ଗେଟ କରାଯାଉଥିବାରୁ ସେ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଏନେଇ ଏକ ପ୍ରତିବାଦ ସଭା କରାଯାଇଛି।
ଯୋଉଠି ଯୋଉଠି ଗଣମାଧ୍ୟମ ଚେଷ୍ଟା କରୁଛି ଅନ୍ୟାୟ, ଅନୀତି, ଏ ଦୁରାଚାର ଯେଉଁ ହେଉଛି, ଶୋଷଣ ହେଉଛି, ତାକୁ ଏକ୍ସପୋଜ କରିବା ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ, ସେଠି ଶାସକ ଗୋଷ୍ଠୀ ଚେଷ୍ଟା କରୁଛି ତାର କଣ୍ଠରୋଧ କରିବା ପାଇଁ। ଭାରତବର୍ଷରେ ସେଇଆ ଚାଲିଛି ଏବଂ ଓଡ଼ିଶାରେ ବି ସେଇଆ ଚାଲିଛି। କୌଣସି ଶାଳୀନତା ନାହିଁ। ଆମେ ଯେଉଁ ଗଣତାନ୍ତ୍ରିକ ମୂଲ୍ୟକୁ ସରକାର ତାନାଶାହୀ ଭାବରେ ନଷ୍ଟ କରିବାକୁ ଚାହୁଁଛନ୍ତି, ତାକୁ ବଞ୍ଚେଇବା ପାଇଁ, ତାକୁ ରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ମୂଲ୍ୟକୁ ରକ୍ଷା କରିବା ପାଇଁ ଆମେ ଗଣସତ୍ୟାଗ୍ରହ ଆରମ୍ଭ କରିଛୁ।